ରୁଚିର ଚିକେନ୍ ମସଲା ଆଡ଼୍ କରିପାରିବେ। ସୋୟା ସସ୍ଟା ଟିକେ ପକାଇଦେବେ।
ବର୍ତ୍ତମାନ ହେଇଗଲା ଆମର ଚାଉମିନ।
ଚାଉମିନ ତ ପୁରା ରେଡ଼ି। ଆଉ ବର୍ତ୍ତମାନ ଟେଷ୍ଟ ତ ପୁରା ଇପି ୟମି, ମାନେ ଶାନଦାର।
ବର୍ତ୍ତମାନ ଦେଖନ୍ତୁ, ଆମର ବର୍ତ୍ତମାନ ହେଉଛି ଚାଉମିନ। ଦେଖିପାରୁଥିବେ, ଗୋଟେ କଢ଼ାରା କଢ଼ିଆ ଚାଉମିନ ହେଇଛି। ଏ ସମୟ ବର୍ତ୍ତମାନ ବନଉଛନ୍ତି। ଆଉ ଭାଇ, କ'ଣ କହିବେ ଚାଉମିନ ବିଷୟରେ?
ପୁରା ଏକ ନମ୍ବର ଚାଉମିନ। ଚାଉମିନ ଫାଷ୍ଟ ଗରମ ପାଣିରେ ଗରମ କରିବେ। ଗରମ କରିସାରିଲା ପରେ ପିଆଜ, ତେଲ ପକେଇ ତାକୁ ଟିକେ ଜାରିଦେବେ। ରସୁଣ ଅଦା ପକେଇ ଟିକେ ଜାରିଦେବେ। ଜାରି ସାରିଲା ପରେ ଭିଜେଇକି ରଖିଥିବା ଚାଉମିନକି ପକେଇଦେବେ। ଚାଉମିନ ପକେଇ ସାରିଲା ପରେ ଚାଉମିନ ମସଲା ଟିକେ ପକେଇଦେବେ। ଚାଉମିନ ମସଲା ପକେଇ ସାରିଲା ପରେ ପାଖରେ ରଖିଥିବା ପ୍ରାଇମ୍ର ସୋୟା ସସ୍ଟା ଟିକେ ପକେଇଦେବେ।
ବର୍ତ୍ତମାନ ଆମ ସୋୟା ସସ୍ ପଡ଼ିଗଲା।
ସୋୟା ସସ୍ ପରେ ଆରାମସେ ବର୍ତ୍ତମାନ ସ୍ନାକ୍ ଟାକ୍ର ଟମାଟୋ ସସ୍ଟା ଟିକେ ପକେଇଦେବେ।
ପଡ଼ିଗଲା। ତାପରେ ଟମାଟୋ ସସ୍ ପଡ଼ିବ ବର୍ତ୍ତମାନ, ଦେଖିପାରୁଥିବେ।
ତାପରେ ବାଡ଼େଇକି ଖାଇଦେବା ଆଉ।
ବର୍ତ୍ତମାନ ହେଇଗଲା ଆମର ଚାଉମିନ।
ଚାଉମିନ ତ ପୁରା ରେଡ଼ି ଆଉ।
ରେଡ଼ି ପୁରା ଚାଉମିନ।
ପୁରା ରେଡ଼ି ଆଉ ପୁରା ଟମାଟୋ ସସ୍ ପୁରା ବାଡ଼େଇକି ପକେଇଦେବେ।
ବାଡ଼ି ପକେଇ, କାହିଁକିନା ଏଟା ଫ୍ରିରେ ଆସୁଛି ନାଇଁ?
ହଁ, ଫ୍ରିରେ ମିଳୁଛି ନା।
ତାପରେ ୟାକୁ ଗୋଳାଯିବ ନାଇଁ କି?
ତାପରେ ଫିନିସିଂ ଟଚ୍ଟା ଦିଆହବ ଗୋଳେଇକି ଆଉ।
ବର୍ତ୍ତମାନ ଆମର ରେଡ଼ି ହେଲା ଚାଉମିନ। ନା ଅଣ୍ଡା, ନା ଚିକେନ, ନା ମଟନ କିଛି ପଡ଼ିନାହିଁ। ବର୍ତ୍ତମାନ ସିମ୍ପଲ୍ ଭେଜ୍ ଚାଉମିନ ନାଇଁ କି?
ଭେଜ୍ ଚାଉମିନ ତ ଆଉ ପୁରା କହିଲେ ଆଉ ପୁରା ଭେଜ୍ ଆଉ ପୁରା କଷ ଲାଗିବ ମାଲଟା।
ଟିକେ କମେଣ୍ଟ କରି କହିବୁ ଆମେ କେମିତି ହେଇଛି ଖାଇବାଟା। ଆପଣ ତ ଖାଇପାରିବେନି, ଆମେ କରିକି ଖାଇଛୁ। ଟିକେ କମେଣ୍ଟ କରି କହିବୁ ନାଇଁ କି?
Sure.
ଯେହେତୁ ଆମେ କରିଛୁ ନାଇଁ କି?
ସିଓର।
ଦେଖିପାରୁଥିବେ, ଆମ ଚାଉମିନ ପୁରା ରେଡ଼ି ହେଇଯାଇଛି।
ଚାଉମିନ ପୁରା ଫିନିଶ ଟଚ୍ ଦିଆହବ ଏବେ। ବର୍ତ୍ତମାନ ଆପଣ ଯଦି ଇଚ୍ଛା ଥିବ ଚିକେନ୍ ମସଲା ଟିକେ ପକେଇବାକୁ, ତାହେଲେ ରୁଚିର ଚିକେନ୍ ମସଲା ଆଡ଼୍ କରିପାରିବେ।
ଦେଖିପାରୁଥିବେ, ଆମ ଚିକେନ୍ ମସଲା ମଧ୍ୟ ପଡ଼ିଲା ରୁଚିରେ। ଆମର ସବୁ ବ୍ରାଣ୍ଡେଡ଼ ମାଲ, ବୁଝିଲେ ନା? ବ୍ରାଣ୍ଡେଡ଼ କମ୍ପାନୀର ମାଲ ସବୁ ପଡ଼ୁଛି। ଇଏ ହେଉଛି ଆମ ଚାଉମିନ।
ବର୍ତ୍ତମାନ ଚାଉମିନ ଖତମ ହେଇଗଲା, ଗ୍ୟାସଟା ବନ୍ଦ କରିଦିଅ। ବର୍ତ୍ତମାନ ଟେଷ୍ଟ ତ ପୁରା ଇପି ୟମି, ମାନେ ଶାନଦାର। ଦେଖନ୍ତୁ, ବାଇଟଟା ଗୋଟେ ଯାଉଛି, ପୁରା ୟମି।